ଘଟଣାରେ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଆମର ଗୋଟେ ଟୁରିଷ୍ଟ ବସ୍, ସେ ଆମର ଘାଟି ଉପରୁ ଆସୁଥିଲେ, ତାପରେ ହଠାତ୍ ଭାରସାମ୍ୟ ସମ୍ଭାଳି ନ ପାରିକି ଏଠି ଘାଟି ତଳରେ ସେ ଗାଡ଼ିଟି ଓଲଟି ପଡ଼ିଲା, ଯାହାଫଳରେ କି ସେଥିରେ around 30 above minor and simple and grievous injury ଅଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି ଖବର ଅଛି, 6 ଜଣ ଏଥିରେ ପ୍ରାଣ ହରାଇଛନ୍ତି। ଭାରି ଦୁଃଖଦ ଘଟଣା।
हम बंगाल से हावड़ा जिला से आए हैं, सुल्तानपुर गांव से। वो दालिमबाड़ी घूमने के लिए घूमा और फिर घूमने से फिर और जा रहा था हम लोग वैसे विशाखापत्तनम, वहाँ से जाने से ये रात 1 बजे हो गया। जो ढाल का शेष पोजीशन है वहाँ पर आ गया तो गाड़ी ये डोल रहा है, गाड़ी डोल रहा है। उस वक्त हमारे क्या हो रहा है, गाड़ी के कोई घूम रहा है तो बोला तो बस दम कर आज हो गया, हमारा गिर गया। 6 आदमी घायल हुआ, मारा गया और तो घायल तो सभी हुआ, कम बेसी ज़्यादा सभी हुआ।
और हम लोग जब सो रहे थे उस वक्त अचानक से हम ढलान से उतर रहे थे और अचानक से कार का स्पीड बहुत ज़्यादा बढ़ गया और बढ़ने के बाद हम सोच रहे थे अचानक से स्पीड कैसे बढ़ गया और कुछ ही दूर जाके वो पलट गया, ब्रेक फेल हो गया। मेरे सर पर हुआ है, फिर यहाँ पर हुआ है, दोनों टांगों पर भी हुआ है और इस हाथ पर दोनों हाथ ऐसे हुआ है।
6 জন লোক মারা গেছে, অনেক লোকের ফ্র্যাকচার হয়েছে, অনেক লোকের, বেশিরভাগ লোকেরই মাথায় ফ্র্যাকচার। এখনও দুজন লোকের খুব গুরুতর অবস্থা, তারা বাঁচবে কিনা আমরা জানি না। मेरे फैमिली का मेरे देवर, मेरे जा, मेरे जा की बेटी, मेरे बेटी, मेरी हस्बैंड, मैं, हम लोग थे। हमार जा को कुछ नहीं हुआ, वो समथिंग कुछ हुआ है, हम लोगों को कुछ हुआ है।
ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରିଙ୍କ ପାଖକୁ ଯିବା ଏବଂ ଆଉ କିଛି ଅପଡେଟ୍ ନେବା। ଦେବହରି, ବର୍ତ୍ତମାନ ସ୍ଥିତି କ'ଣ ରହିଛି? କାରଣ ଘଟଣାସ୍ଥଳରେ ହିଁ 6 ଜଣଙ୍କର ମୃତ୍ୟୁ, 14 ଜଣଙ୍କର ଅବସ୍ଥା ଗୁରୁତର ରହିଛି। କେତେ ଜଣଙ୍କର ଏବେ ଚିକିତ୍ସା ଚାଲିଛି, କ'ଣ ପୁରା ସ୍ଥିତି?
ଦେଖନ୍ତୁ, ଯେଉଁ ଦୁଃଖଦ ଘଟଣା ଘଟିଛି, ମର୍ମାହତ ସଡ଼କ ଦୁର୍ଘଟଣା, 6 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସେମାନେ ୱେଷ୍ଟବେଙ୍ଗଲର ଜଣାପଡ଼ୁଛି। ଆପଣ ଦେଖିବେ, ସିଧାସଳଖ ଦେଖିବେ ଯେଉଁମାନେ ବି ସାମାନ୍ୟ ଆହତ ହୋଇଛନ୍ତି। ଏବଂ ମୁଁ ଯେହେତୁ ଏବେ ଭଞ୍ଜନଗର ମେଡ଼ିକାଲରେ ଅଛି, ଆପଣ ଦେଖିବେ ଯେଉଁମାନେ ଆହତ ଅଛନ୍ତି ସେମାନେ ଅତି ମନ ଦୁଃଖରେ ବସିଛନ୍ତି, କାହିଁକିନା ସେମାନଙ୍କର ଆତ୍ମୀୟଙ୍କ ଗୋଟିଏ ଗାଁର ଯେହେତୁ ସେମାନେ ଅଛନ୍ତି, ତେଣୁ ଆତ୍ମୀୟମାନେ ତାଙ୍କୁ ହରାଇଛନ୍ତି, ସେମାନେ ସେଇ ଦୁଃଖରେ ବସିଛନ୍ତି। ଏବଂ ଅନ୍ୟପଟେ ଯଦି କଥା କହିବି ତାହେଲେ ଏଇ ଯେଉଁମାନେ ବି ବସିଛନ୍ତି ସେମାନେ ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି। ଏବଂ ଭଞ୍ଜନଗର ମେଡ଼ିକାଲ ଯଦି କଥା, ମେଡ଼ିକାଲରେ ମଧ୍ୟ ଅନେକ ଯେଉଁମାନେ ଯାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଗୁରୁତର ଆହତ ହୋଇ ଅଛନ୍ତି ଏବଂ ଯେଉଁମାନେ ପୁରା ଗୁରୁତର ଅଛନ୍ତି ସେମାନଙ୍କୁ ବ୍ରହ୍ମପୁର MKC medical ନିଆଯାଇଛି। ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, ଯେଉଁ ହାୱଡ଼ା ଜିଲ୍ଲା ରହିଛି ୱେଷ୍ଟବେଙ୍ଗଲର ଉଦୟନାରାୟଣପୁର ଥାନା, ଏଇ ଯେଉଁ ସୁଲତାନପୁର ଗ୍ରାମ ଯେଉଁ ରହିଛି, ଏଇ ସୁଲତାନପୁର ଗ୍ରାମର ଏଇ ସମସ୍ତେ ଅଛନ୍ତି। ପାଖାପାଖି ଏ ଗୋଟିଏ ବସ୍ରେ ଯେଉଁ ସେମାନେ ଆସିଥିଲେ 75, ଛୋଟ ବଡ଼ ଯଦି କଥା କହିବି 75 ଜଣ ସେ ବସ୍ରେ ଥିଲେ ଏବଂ 6 ଜଣଙ୍କର ମୃତ୍ୟୁ ଘଟିଛି। 6 ଜଣଙ୍କ ମୃତ୍ୟୁ ଘଟିଛି, 4 ଜଣ ମହିଳା ଅଛନ୍ତି ଏବଂ 2 ଜଣ ପୁରୁଷ ଅଛନ୍ତି। ସେମାନଙ୍କର ନାଁ ହେଲା ମୌସୁମୀ ଡେରି, ବଙ୍ଗାଳୀ ମନା, ସୁପ୍ରିୟା ଡେରି, କୋଏଲ ଡେରି, ଶଙ୍କର ପାତ୍ର ଏବଂ ଜଣେ ରୋଷେୟା। ରୋଷେୟାଙ୍କର ନାଁ ଯଦି ବା ପରିଚୟ ତାଙ୍କର ବର୍ତ୍ତମାନ ସୁଦ୍ଧା ମିଳିପାରିନି, କିନ୍ତୁ ବର୍ତ୍ତମାନ ଏବେ ଆପଣ କହିପାରିବେ ଯେ ବ୍ରହ୍ମ ଏ ଯେଉଁ ମେଡ଼ିକାଲରେ ବର୍ତ୍ତମାନ IIC Bhanjanagar ଆସି ପହଞ୍ଚନ୍ତି। ଘଟଣାକୁ ଅତି ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେମିତି ଡେଡ୍ ବଡି ଗୁଡ଼ିକ ଯେହେତୁ ରହିଛି, 6ଟି ଡେଡ୍ ବଡି ରହିଛି, ସେମାନଙ୍କୁ କେମିତି ଆମ୍ବୁଲାନ୍ସ ଯୋଗେ ପୋଷ୍ଟମର୍ଟମ ପରେ ସେମାନଙ୍କୁ ଗ୍ରାମକୁ ପଠାଉ ତାହା ବ୍ୟବସ୍ଥା କରାଯାଇଛି। ଏବଂ ଯାହାର ସବୁଠୁ ବଡ଼ ଗୁରୁତର କଥା ରହିଛି, ଯାହା ଯେଉଁ ବସ୍ ନମ୍ବର ରହିଛି WB 19 G 0989, ଏ ଗାଡ଼ିର ଇନ୍ସୁରାନ୍ସ ନାହିଁ ବୋଲି ଜଣାପଡ଼ୁଛି। ଇନ୍ସୁରାନ୍ସ ବର୍ତ୍ତମାନ 10/1/2020ରୁ ଇନ୍ସୁରାନ୍ସ ଲାଷ୍ଟ ଡେଟ୍ ବୋଲି ଜଣାପଡ଼ୁଛି, ତେଣୁ ଇନ୍ସୁରାନ୍ସ ଏ ଗାଡ଼ିରେ ନାହିଁ। ତେଣୁ ଆମେ କହିପାରିବା ଯେ ଗାଡ଼ିର ଇନ୍ସୁରାନ୍ସ ନଥିଲା ଏବଂ ଯେଉଁ ଗାଡ଼ି ମାଲିକ ଅଛନ୍ତି ବଳରାମ ସାମଲ, ଏଇ ଗାଡ଼ିର ଯିଏ ଓନର ଅଛନ୍ତି ବଳରାମ ସାମଲ, ଏମାନେ ଯେଉଁ ୱେଷ୍ଟବେଙ୍ଗଲରୁ ଦୁର୍ଗାପ୍ରସାଦ ଯେଉଁ ଆସି ପାଖରେ ଯେଉଁ ଦୁର୍ଘଟଣା ହେଇଛି, ଏମାନେ ଦାରିଙ୍ଗବାଡ଼ି ଗଞ୍ଜାମ ଜିଲ୍ଲାର ଯେଉଁ ରହିଛି ଆପଣଙ୍କର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଯେଉଁ ରହିଛି, ଦାରିଙ୍ଗବାଡ଼ି ଜିଲ୍ଲାର ଯେଉଁ ରହିଛି ଆପଣଙ୍କର, ସରି, କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଯେଉଁ ରହିଛି, ଦାରିଙ୍ଗବାଡ଼ିରେ ସେମାନେ ବୁଲାଚାଲ କରିଥିଲେ ଏବଂ ଯେତେବେଳେ ରାତିରେ ସେମାନେ ଘାଟି ଦେଇକିରି ଆପଣ କଳିଙ୍ଗା ଘାଟି ଯେତେବେଳେ ଦେଇକି ଆସୁଥିଲେ, ସେମାନେ ଯେଉଁ ଜଗନ୍ନାଥ ପ୍ରସାଦ ଯେଉଁ ରହିଛି ସେ ପାଖରେ ଦ୍ରୁତ ଗତିରେ ଯେହେତୁ ଗାଡ଼ି ରହିଥିଲା, ତେଣୁ ସେଠି ପାଖାପାଖି ସମୟ ହେଉଛି 12:30ରୁ 1 ଭିତରେ ଘଟଣା ଘଟିଛି। ଦ୍ରୁତ ଗତିରେ ଗାଡ଼ି ଥିଲା ଏବଂ ଗାଡ଼ିଟି ସିଧାସଳଖ ଏକ ଇଲେକ୍ଟ୍ରିକ୍ ପୋଲକୁ ଧକ୍କା ଦେଇଥିଲା ଏବଂ ଭାରସାମ୍ୟ ହୋଇ ତଳକୁ ଓଲଟି ପଡ଼ିଥିଲା, ଯାହାଫଳରେ ଯାତ୍ରୀମାନେ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି ଏବଂ 6 ଜଣଙ୍କର ମୃତ୍ୟୁ ଘଟିଥିଲା। ସେମାନେ ଗାଡ଼ିକୁ ତୁରନ୍ତ କ୍ରେନ୍ ସାହାଯ୍ୟ ତାକୁ ଉଠାଯାଇଥିଲା ଏବଂ ସେମାନଙ୍କୁ ତୁରନ୍ତ ବର୍ତ୍ତମାନ ମେଡ଼ିକାଲ ଆଣିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ଆମେ ଆଲୋଚନା କରିବା, ସେମାନେ କେଉଁଠୁ ଆସିଛନ୍ତି, କେମିତି କ'ଣ ରହିଛି। मैडम, आप कहाँ से आए हुए हैं और आपका मतलब कहाँ कहाँ घूम घूम के ये जो दुर्घटना हुआ है, कैसे हुआ?
আমরা থানা উদয়নারায়ণপুর থানা থেকে এসেছি, দারিংবাড়ি ঘুরতে এসেছিলাম। এখান থেকে যাব কী জায়গাটা মানে ভাইজ্যাক, সেই উদ্দেশ্যেই বেরিয়েছিলাম খাওয়া দাওয়া করে গাড়িতে। আর এবারে খাওয়া দাওয়া করে শুয়ে পড়েছি, গাড়িটা আস্তে আস্তে গতি বাড়ছে, বুঝতে পারছি আমরা যে কেন এরম হচ্ছে গাড়িটা। তারপরে ঢালটা নামতে গিয়ে মানে টার্নিংটা মোড় গিয়ে পাল্টি খেয়েছে গাড়িটা, থামে এসে মেরেছে। আমার এই ছেলে, আমার মেয়ে, আমার এরকম ইনজুরি হয়েছে, আমার স্বামী মারা গেছে।
ଆମେ ଡେଥ୍ ହେଇଛନ୍ତି, ସ୍ୱାମୀଙ୍କର ଡେଥ୍ ହେଇଛି। ନିହାତି ଭାବରେ ସିଏ ତାଙ୍କର ପୁଅ ବସୁଛନ୍ତି ପାଖରେ ଏବଂ ସିଏ ବସୁଛନ୍ତି, ତାଙ୍କ ସ୍ୱାମୀଙ୍କ ଡେଥ୍ ହେଇଛି। ବହୁତ ଦୁର୍ଘଟଣା, ଦୁଃଖର ଘଟଣା। ଆମେ ଜାଣିନଥିଲୁ ତାଙ୍କ ସ୍ୱାମୀଙ୍କର ଡେଥ୍ ହେଇଥିଲା। ସେ ବସୁଛନ୍ତି ଏଇଠି ଧୈର୍ଯ୍ୟର ସହିତ, କାହିଁକିନା ଯେଉଁଭଳି ଭାବରେ ତାଙ୍କ ଗାଁ ଲୋକମାନେ ଅଛନ୍ତି ସମସ୍ତେ ବର୍ତ୍ତମାନ ଏବେ ସିଏ ବି ଭାଙ୍ଗି ପଡ଼ିଛି, ତାଙ୍କର ବି ଆପଣ ଦେଖିବେ ଶରୀରକୁ ବହୁତ ଆଘାତ ଲାଗିଛି। ଏବଂ କ'ଣ କହିବେ, कहाँ से आप आए हुए थे, आप कितना दिन कब निकले थे वहाँ से?
वेस्ट बंगाल से निकले थे, 23 तारीख निकले थे। 23 तारीख 2 बजे तक गाड़ी छोड़ा था। वहाँ से दालिमबाड़ी आया था 25 तारीख, 24 को आया था। वो 12 बजे, 12 से 1 बजे तक वहाँ पे पहुँचा था। वो कल के घूमने गया था। 8:30 बजे गाड़ी छोड़ा था और 9:30 के टाइम में वो रास्ता में खाना वाना दे दिया। खाना वाना खा के हम गाड़ी में उठ गया और वहाँ पे जब नींद आ गया तो सो गया सब, तो सो गया। उसके टाइम जो ये सीलिंग में जो लोग था वो कह रहा है कि ड्राइवर बोलने लगा कि ब्रेक नहीं काम कर रहा है, ब्रेक नहीं काम कर रहा है। तो वो बोलने बोलने से गाड़ी रन बढ़ गया, ढाल से निकल रहा था, रन बढ़ गया और उसके बावजूद पलटी हो गया।
आप एक ही गांव का है सर?
हाँ, एक ही गांव का है।
कौन सा गांव है?
उदयनारायणपुर थाना, सुल्तानपुर गांव।
ଆପଣ ଶୁଣୁଥିଲେ ସୋନାଲି ଯେଭଳି ଭାବରେ ସେ କହୁଥିଲେ ଯେ ଗାଡ଼ିଟି ଘାଟିରେ ଯେତେବେଳେ ଆସୁଥିଲା, ଘାଟିରେ ବ୍ରେକ୍ ଫେଲ୍ ହେଇଥିଲା। ବ୍ରେକ୍ ଫେଲ୍ ହେଲା ପରେ ଗାଡ଼ିଟି ହଠାତ୍ ଦ୍ରୁତ ଗତି, କାହିଁକିନା ଘାଟି ଯେତେବେଳେ ଡାଉନ୍ ରହୁଥିଲା ନିହାତି ଭାବରେ ଗାଡ଼ିର ଦ୍ରୁତ ଗତି ରହିଥିବ, ତେଣୁକରି ସେଇ କାରଣ ଯୋଗୁଁ ସିଏ ଭାରସାମ୍ୟ ହରାଇକିରି ଓଲଟି ପଡ଼ିଥିଲା। ଏବଂ ଆମେ କହିପାରିବା ଯେ ଏଇ ଯେଉଁ ଦୁର୍ଘଟଣା ଘଟିଛି, ଆପଣ ଏତେ ଯେଉଁ ସଡ଼କ ଦୁର୍ଘଟଣାରେ ଆମେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁମାନେ କି ଅଛନ୍ତି ଆହତମାନେ ଅଛନ୍ତି ସେମାନଙ୍କୁ କେମିତି ତୁରନ୍ତ ତାଙ୍କର ଘରକୁ ପଠାଯିବ ସେ ନେଇକରି ବ୍ୟବସ୍ଥା କରୁଛନ୍ତି। ନିଜେ ISC ପୁରା ମନିଟରିଂ କରୁଛନ୍ତି। ସାର୍, କ'ଣ କହିବେ, କେମିତି କ'ଣ ସେ ଦେଖୁଛନ୍ତି, କ'ଣ ସାର୍ କେତେ ଜଣ ବର୍ତ୍ତମାନ ଏବେ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଚାଲିଛି, ତଦନ୍ତ ଚାଲିଛି, ଇଞ୍ଜୋର୍ଡ଼ ଅଛନ୍ତି, ଚାଲିଛି।
ସାର୍, କେତେ ଜଣ ଇଞ୍ଜୁରି କ'ଣ ଅଛନ୍ତି?
ଇଞ୍ଜୋର୍ଡ଼ 50 ଜଣ ପାଖାପାଖି ଇଞ୍ଜୋର୍ଡ଼ ଅଛି।
ଅବସ୍ଥାକୁ ଗୁରୁତର ସେମାନଙ୍କୁ ବ୍ରହ୍ମପୁର?
ବ୍ରହ୍ମପୁର ଆଜ୍ଞା।
ଆଚ୍ଛା ସାର୍, ଆଉ କିଏ କିଛି କ'ଣ କ୍ଷତି ହେଇପାରେ କ'ଣ?
ନାଇଁ, ଆଉ ସବୁ ଠିକ୍ ଅଛି। 6 ଜଣ।
ନିହାତି ଆପଣ ଶୁଣୁଥିଲେ ISC ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଅନେକ ଲୋକ ମାନେ ଆହତ, ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଉତ୍ତମ ଚିକିତ୍ସା ପାଇଁ ପୁରା ସମସ୍ତ ବ୍ୟବସ୍ଥା କରାଯାଇଛି। ଏବେ ମେଡ଼ିକାଲରେ ସମସ୍ତେ ଅଛନ୍ତି।
ନିହାତି ଏ ଘଟଣାକୁ ଗୁରୁତର ସହିତ ନିଆଯାଇଛି ଏବଂ ତଦନ୍ତ ଆରମ୍ଭ ହୋଇଛି।
ଆମେ କହିପାରିବା ଯେ ଯେମିତି।
କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା, ଗୋଟେ ପଟେ ବସ୍ର ଫିଟନେସ୍ କଥା ସାମ୍ନାକୁ ଆସୁଛି, ଅନ୍ୟପଟେ ଯେମିତି ବ୍ରେକ୍ ପାଇପ୍ ଲାଇନ୍ ଫାଟି ଯାଇଥିବା ମଧ୍ୟ କଥା ସାମ୍ନାକୁ ଆସୁଛି, ଏଥିସହିତ ଇନ୍ସୁରାନ୍ସ ମଧ୍ୟ ନାହିଁ। ଏ ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସମସ୍ତ ସୂଚନା ପାଇଁ।